ଜିଲ୍ଲାର ଖଣିଜ ପାଣ୍ଠି ବିନିଯୋଗ ତଥା ବ୍ୟାସନଗର ପୌର ପରିଷଦର ବିକାଶ ପାଇଁ ବହୁ ଦିନ ଧରି ଦାବି ହୋଇ ଆସୁଥିଲା। ଏହି ସହର କଳିଙ୍ଗନଗରର ମୁଖ୍ୟ ଦ୍ୱାର ରୂପେ ପରିଚିତ। ସୁକିନ୍ଦା ଦାନଗଦି ସମଗ୍ର ବ୍ୟାସନଗର ସହର ସମେତ କୋରେଇ ବ୍ଲକର 161ଟି ଗ୍ରାମକୁ ନେଇ କେଏନ୍ଡିଏ ଗଠିତ। ବ୍ୟାସନଗରର ବିକାଶ ପାଇଁ ଅର୍ଥ ପ୍ରତିବନ୍ଧକ ହେଉଥିବା ବେଳେ ବିଗତ ଦିନରେ କାଉନସିଲ ଡିଏମ୍ଏଫ୍ ପାଣ୍ଠିର ଅନୁଦାନ ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ସରୋଜିନୀ ବଳ, ବନ୍ଦିତା ପରିଡ଼ା ଓ ସବିତା ରାଉତ ପ୍ରମୁଖ। ବର୍ତ୍ତମାନର ପ୍ରଶାସକ ତଥା କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ସହରର ବିକାଶ ପାଇଁ ଜିଲ୍ଲା ଡିଏମ୍ଏଫ୍ ପାଣ୍ଠିର ଅନୁଦାନ ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିଥିଲେ। ଏବେ ରାଜ୍ୟ ସରକାର ଯାଜପୁର ରୋଡ ସହର ତଥା ବ୍ୟାସନଗର ଓ ପାଣିକୋଇଲି ଅଞ୍ଚଳର ବିକାଶ ପାଇଁ ଏହି ଖଣିଜ ପାଣ୍ଠି ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି। ଏହି ଖୁସି ଖବର ପାଇବା ପରେ ବ୍ୟାସନଗର ସହରବାସୀ ଓ ପାଣିକୋଇଲି ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ ଯାଜପୁର ବିଧାୟକ ଓ କୋରେଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।